ଖୋର୍ଦ୍ଧା ଜିଲ୍ଲା ବାଣପୁର ବଜାର ସାହିର ନିଆରା ପ୍ରତିଭା ସ୍ୱାତୀ। ବାଲାଜୀ ପାତ୍ର ଓ ସସ୍ମିତା ପାତ୍ରଙ୍କ ସାନ ଝିଅ ସ୍ୱାତୀ ପାତ୍ର। ନିଆରା କଳା ପ୍ରଦର୍ଶନ ପାଇଁ ସେ ଏବେ ବେଶ୍ ଜଣାଶୁଣା। ସ୍ୱାତୀ ପିଲାଟି ଦିନରୁ ସ୍କୁଲ କଲେଜରେ ପଢ଼ିବା ସମୟରେ ଚିତ୍ରକଳାରେ ସେ ବେଶ୍ ଆଗ୍ରହୀ ଥିଲେ। ପାଠପଢ଼ା ସାରି ଲକଡାଉନ୍ ସମୟରେ ସେ ପୁନର୍ବାର ଚିତ୍ରକଳା ଆରମ୍ଭ କରିଥିଲେ। ଫ୍ୟାସନ୍ ଡିଜାଇନ୍ ଚିତ୍ରକଳାଠୁ ଆରମ୍ଭ କରି ଧୀରେ ଧୀରେ ଅଦରକାରୀ କାଚ ବୋତଲ ସଂଗ୍ରହ କରି ନିଖୁଣ ଭାବରେ କାଚ ବୋତଲ ଉପରେ ଚିତ୍ରାଙ୍କନ କରି ପ୍ରଥମେ ନିଜର ଘର ସାଜସଜ୍ଜା ପାଇଁ ବ୍ୟବହାର କରିଥିଲେ। ଫ୍ୟାସନ୍ ଡିଜାଇନ୍, ଦେବାଦେବୀଙ୍କ ଚିତ୍ର ଓ ଯେକୌଣସି ଯୁବକ ଯୁବତୀଙ୍କ ଫଟୋ ଦେଖିଲେ ଅବିକଳ ସେହିପରି ଚିତ୍ର ଆଙ୍କି ଦେଉଛନ୍ତି। ବିନା ପ୍ରଶିକ୍ଷଣରେ ଏପରି ଚିତ୍ର ଆଙ୍କିବା ସମସ୍ତଙ୍କ ପାଖରେ ଅସମ୍ଭବ ହୋଇଥିବା ବେଳେ ତାଙ୍କ ପାଖରେ ସମ୍ଭବ ହୋଇଛି।
ନମସ୍କାର, ମୁଁ ହେଲି ସ୍ୱାତୀ ପାତ୍ର। ମୁଁ ବାଣପୁର ଅଞ୍ଚଳରେ ରୁହେ। ଡ୍ରଇଂ ବନାଉଛି ଲାଇକ୍ କି ମୁଁ ମୋର MBA ସରିଲା ପରେ ଯେତେବେଳେ ଲକଡାଉନ୍ ଚାଲିଥିଲା କି ସେଇ ଟାଇମ୍ରେ ମୁଁ ମୋର ଡ୍ରଇଂକୁ ଷ୍ଟାର୍ଟ କରିଥିଲି। ଆଣ୍ଡ ଡ୍ରଇଂ ଷ୍ଟାର୍ଟ ଯେଉଁଟାକି ମୋର ସ୍କୁଲ ଲାଇଫ୍, କଲେଜ ଲାଇଫ୍ରୁ ମୋତେ ଇଣ୍ଟରେଷ୍ଟ ବହୁତ ଥାଏ, ବଟ୍ ଏତେ ବି ମୁଁ ମାତ୍ରାରେ କରେନି। ବଟ୍ ଯେତେବେଳେ ମୁଁ ମୋର ଫ୍ୟାସନ୍ ଷ୍ଟାର୍ଟ କଲି, ଫ୍ୟାସନ୍ ଡିଜାଇନିଂରୁ ହିଁ ଷ୍ଟାର୍ଟ କରିକି ପୁଣି ନର୍ମାଲ୍ ଆମର ଅଦରକାରୀ କାଚ ବୋଟଲରେ ବି ମୁଁ ବନାଏ। ଆଉ ବହୁତ କିଛି ୱେଷ୍ଟେଜ୍ ଯେଉଁଟା ଥାଏ କି ମୁଁ ୱେଷ୍ଟେଜ୍କୁ ନେଇକି ବେଶୀ ବନାଇବାକୁ ମଧ୍ୟ ଆଗ୍ରହ ପ୍ରକାଶ କରେ। ଆଉ ରହିଲା, ଏବେ ମୁଁ ଦେବାଦେବୀଙ୍କ ଚିତ୍ର ସହିତ ମଣିଷର ଫଟୋ ମଧ୍ୟ ବନାଏ। ତା ସହିତ ଏବେ ଦିୱାଲି ପାଇଁ ମଧ୍ୟ ଦୀପ ବି ବହୁତ ବନାଏ। ମୋର ଏବେ ମଧ୍ୟ ସୋସିଆଲ ମିଡ଼ିଆ ରହିଛି, ଯେଉଁଟାକି ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ଯେଉଁଟା ସ୍ୱାତୀ ଆର୍ଟ ଗ୍ୟାଲେରୀ ହିସାବରେ ରହିଛି।
ସ୍ୱାତୀଙ୍କ ପାଖରେ ରହିଥିବା ଏହି ନିଆରା କଳାକୁ ଆଗାମୀ ଦିନରେ ଘରେ ରହୁଥିବା ବେକାରୀ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ କିପରି ଅଦରକାରୀ ବୋତଲରେ ଏପରି କଳା ପ୍ରଦର୍ଶନ କରି ସମସ୍ତେ ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସ୍ୱାତୀ ନିଜର ଚେଷ୍ଟା ଆରମ୍ଭ କରିଛନ୍ତି। ବାଣପୁରରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।